ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିକି ଆମେ ସକାଳୁ ସକାଳୁ ରେଡ଼ି ହେଇକି ବାହାରିଗଲୁ କପିଳାସ ଠାକୁର ଶ୍ରୀ ଶ୍ରୀ ଚନ୍ଦ୍ର ଶେଖର ଜୀଉଙ୍କ ଦର୍ଶନ କରିବାକୁ। ଆଉ ବହୁତ ଦିନ ପରେ ଆସୁଛି ମୁଁ ଆକ୍ଚୁଆଲି କପିଳାସ, ଆଉ ଆମ ଗାଁ ହେଉଛି କପିଳାସ ପାଖରେ। ତ ସେଥିପାଇଁ ଠାକୁରଙ୍କ ଦର୍ଶନ ନ କରି କେମିତି ବା ମୁଁ ପଳେଇବି? ଠାକୁରଙ୍କର ଯୋଗ ଯେହେତୁ ଲାଗିଛି, ଆମେ ସପରିବାର ପୁରା ବାହାରିଲୁ ଠାକୁରଙ୍କ ଦର୍ଶନ କରିବାକୁ। ସେଠି ଯାଇକି ପହଞ୍ଚିଲା ବେଳକୁ ଅଲମୋଷ୍ଟ 12ଟା ପାଖାପାଖି ହେଇଯାଇଥିଲା। ଆଉ ଠାକୁରଙ୍କର ଟିକେ ପହଡ଼ ପଡ଼ିଥିଲା, ଆଉ ଟିକେ ଅପେକ୍ଷା କଲୁ 10-15 ମିନିଟ୍। ଆମେ ଅପେକ୍ଷା କଲା ପରେ ଠାକୁରଙ୍କର ପହଡ଼ ଫିଟିଥିଲା। ତାପରେ ଠାକୁରଙ୍କର ପ୍ରସାଦ ଭୋଗ ଲାଗିଥିଲା ଠାକୁରଙ୍କ ପାଖରେ। ଆଉ ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆରେ ହେଇଯାଇଥିଲା, ବେଶୀ ଭିଡ଼ ବି ନଥିଲା। ଆଉ ବହୁତ ଦିନ ପରେ ଯେହେତୁ ମୁଁ ଯାଇଥିଲି, ତ ଚାରିଆଡ଼େ ସବୁ ବହୁତ ଚେଞ୍ଜେସ୍ ହେଇଯାଇଛି ଆକ୍ଚୁଆଲି। ଆଉ ଆମେ ଉପରକୁ ତାପରେ ଗଲୁ ଠାକୁରଙ୍କର ମାନେ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିବାକୁ। ତ ଦର୍ଶନ କରିକି ତଳକୁ ଫେରିଲୁ। ଆଉ ବହୁତ ଭଲରେ ଯେହେତୁ ଦର୍ଶନ ହେଇଯାଇଥିଲା, ମନ ବି ବହୁତ ଖୁସି ଲାଗୁଥିଲା। ଆସିଲା ବେଳେ ମିଶି ଟିକେ ବାରବାଙ୍କରେ ବି ଫଟୋ ଉଠେଇଲା। ତାପରେ ଆମେ କୁଆଡ଼େ ଗଲୁ ସମସ୍ତେ, ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ଆଜି ପାଇଁ ମୁଁ ରହୁଛି, ଜୟ ଜଗନ୍ନାଥ।